ମୋର୍ ନାଁ ବନବିହାରୀ ଯୋଶୀ। ଆମେ ତ ଶୁଣବାର୍ ଲାଗି ପାଇନୁ କିଛି ସାମ୍ବାଦିକ ସେଟାକେ ଖେଲଉଛନ୍ ବୋଲିକରି, ଆରୁ ସେମାନେ ନିଜେ ସବୁ ଆଡ଼କେ ଯାଇକରି ଖେଲଉଛନ୍ ବୋଲିକରି ଆମେ ବାହାରେ ଯେନ୍ ଚର୍ଚ୍ଚା ହଉଛେ, ସେମାନଙ୍କର ସେନ୍ତା ଚର୍ଚ୍ଚା ହଉଛେ। ଆଉ ଯଦି ଗୋଟେ ସାମ୍ବାଦିକଟେ ହେଇକରି ଅଞ୍ଚଳକେ ସୁଧାରବାର୍ କଥା ଛାଡ଼ି ଦେଇକରି ସେମାନେ ଯଦି ଇ ଘୃଣ୍ୟ କାମରେ ଯଦି ଲିପ୍ତ ହୋଇଛନ୍ ବୋଲେ ତ ତାର୍ ନୁ ଆରୁ ଗୋଟେ ଖରାପ ଜିନିଷ୍ କି ଖରାପ ମେସେଜ୍ ଦୁନିଆ ଆମର ସମାଜକେ କିଛି ନେଇ ଯାଇପାରେ। ବହୁତ ବଡ଼ ଚିନ୍ତାର ବିଷୟ, ଯେନ୍ମାନେ ସମାଜକେ ସୁଧାରବାର୍ କଥା ସେମାନେ ଆଜି ଖରାପ କାମରେ ଲିପ୍ତ ଅଛନ୍। ଯଦି ଗୋଟେ ସାମ୍ବାଦିକଟେ ସେ ସମାଜକେ ସୁଧାରବାର୍ କଥା ଯଦି ସେ ଗୁଣ୍ଡାଗିରି କର୍ବା, ଆମେ ମଝିରେ ଖବର ପାଇଥିନୁ ଗୁଣ୍ଡାଗିରି ଚାଲିଥିଲା। ଆଉ ପାଖାପାଖି 7-8 ବର୍ଷ ଆଗରୁ ଜଣେ ଫେରାର ଥିଲା କିଛି କ୍ରିମିନାଲ୍ ଇଏ ଆକ୍ଟିଭିଟିରେ ପଇସା ପତ୍ର ଖାଇକରି। ଆଉ ଏବେ ଯଦି ସାମ୍ବାଦିକମାନେ ଫେର୍ ସେନ୍ତା ଯଦି କାମ କରୁଛନ୍ ସେ ସାମ୍ବାଦିକମାନେ ବୋଲେ ତାର୍ ନୁ ଆର୍ କାଣା ଚିନ୍ତାର ବିଷୟ କହିପାର୍ମା। ହଁ, ଆମେ ଶୁଣିଛୁଁ ତ ସେମାନେ ବାହାରେ ଯେନ୍ ଚର୍ଚ୍ଚା ହଉଛେ ଯେ ସେମାନେ ବାହାରକେ ଯାଇକରି ଯାନି ଯାତ୍ରା। ଆଜି ଯେନ୍ ଘଟଣାଟା ହେଲା, ଏମାନେ ଗୋଟେ କେନ୍ ଜାଗାରେ ଖେଲଉଥିଲେ। ଆଉ ଆମେ ଏବେ ଶୁଣବାର୍ ଲାଗି ପାଇନୁ ଯେ ଗୋଟେ ଲୋକକେ ଫେରାର ହେଇଛି କି ଫେରାର କରିଛନ୍ ଏମାନେ, ସେ ହିସାବରେ ମୁଇଁ ଖବର ପାଇଛି। ସାମ୍ବାଦିକ ତ ଦୁଇ ଜଣ ଅଛନ୍ ବୋଲି କହୁଛନ୍। ଆଉ ଯେନ୍ମାନେ ସାମ୍ବାଦିକ ଅଛନ୍ ତାଙ୍କର କାଣା ପରିଚୟ ତ ମୁଇଁ ନି ଜାଣେ, କିନ୍ତୁ ଏରିଆରେ ସେମାନେ ବଡ଼ ବଡ଼ ସାମ୍ବାଦିକ ବୋଲି କହି ହଉଛନ୍ ବୋଲିକି ଚର୍ଚ୍ଚା ହଉଛି। ବହୁତ ବହୁତ ଧନ୍ୟବାଦ ମୁରିବାହାଲ ପୋଲିସର, ବହୁତ ବଡ଼ ଏଇଟା କାମୟାବଟେ। ଆଉ ଏବେ ଯେଉଁ ଆମର ଷ୍ଟାଫ୍ ଅଛନ୍ କି ଯେନ୍ ଆମର ଲୁଗୁନ ମ୍ୟାଡ଼ାମ୍ ଅଛନ୍, ତାହାକୁ ତ ଆମର ତରଫରୁ, ମୁରିବାହାଲବାସୀଙ୍କର ତରଫରୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ଏନ୍ତା ବହୁତ ଗୁଣ୍ଡାମାନେ ବି ଧରୁଛନ୍, ଆଉ ଇ ଯେନ୍ ଅପରାଧିକ କାର୍ଯ୍ୟକଳାପ ଯେନ୍ ହଉଛି ଏମାନଙ୍କୁ ବି ଆରେଷ୍ଟ କରୁଛନ୍। ଆର୍ ଏଥିରୁ ଆର୍ ଆମେ ବଡ଼ ଧନ୍ୟବାଦ କାଣା ଦେଇପାରମୁ। ମୁଇଁ ଆଉ ଗୋଟେ କଥା କହୁଛେଁ, ଆମର୍ ସମାଜରେ ଯେନ୍ କିଛି ୱେବ୍ ମିଡ଼ିଆ ସେମାନଙ୍କୁ ନେଇକରି ବହୁତ ଚର୍ଚ୍ଚା ହଉଛେ, ସେମାନେ ଛୋଟ ଛୋଟ ଜାଗାମାନଙ୍କୁ ଯାଉଛନ୍ ଆଉ କିଛି ସମସ୍ୟା ଲୋକମାନଙ୍କର ସମସ୍ୟାକେ ଆନିକରି ସେମାନେ ବାହାରକେ ପକଉଛନ୍। ସେମାନଙ୍କର ଏନ୍ତା କାମ କଲେ ସମାଜରେ କିଛି ଗୋଟେ ଉନ୍ନତି ହେବା ବୋଲି ମୁଇଁ ଭାବୁଛେଁ। କିଛି ଆମେ ଶୁଣବାର୍ ଲାଗି ପାଉଛୁଁ ଯେ ଯାହାର ଯଦି କ୍ରିମିନାଲ୍ ଆକ୍ଟିଭିଟି ରହେଲା କି ଯେ ଏନ୍ତା ଖରାପ କାମରେ ଲିପ୍ତ ହେଲା ବୋଲେ ସେମାନେ କାଣା କରୁଛନ୍, ଗୋଟେ ପେପରଟେ ଧରି ଆନୁଛନ୍ ଆର୍ ମୁଇଁ ସାମ୍ବାଦିକ ବୋଲିକରି ଅଞ୍ଚଳରେ ସେମାନେ କହି ହଉଛନ୍, ଯେନ୍ଟାକି ଗୋଟେ ଆମର୍ ସମାଜ ଲାଗି ବହୁତ ବଡ଼ ଖରାପ କଥା। ଆର୍ ମୁଇଁ ତ ରିକ୍ୱେଷ୍ଟ କର୍ମି ଆପଣମାନଙ୍କର ୱେବ୍ ଚ୍ୟାନେଲ୍ ମାଧ୍ୟମରେ ଯେ ଏନ୍ତା ଲୋକମାନଙ୍କୁ କମ୍ ସେ କମ୍ ସେ ଏଡ଼ିଟର୍ ମାନେ ନି ଦଉନ୍ ଯେନ୍ମାନେ ଏନ୍ତା କାର୍ଯ୍ୟକଳାପରେ ଲିପ୍ତ ଅଛନ୍।